ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜିର ଏହି ଭିଡ଼ିଓରେ ଆମେ ତୁମ ବ୍ୟାକରଣ ବହିରେ ଥିବା ଷଷ୍ଠ ଅଧ୍ୟାୟ ତଦ୍ଧିତ ପଦ ଟପିକ୍ର ସମସ୍ତ ପ୍ରଶ୍ନୋତ୍ତର ଡିସ୍କସନ୍ କରିନେବା। ତ ତୁମେମାନେ ଭିଡ଼ିଓକୁ ଲାଇକ୍ କରିଦେବ। ଲାଇକ୍ କଲେ ପିଲାମାନେ ତା ତଳେ ଗୋଟେ ହାଇପ୍ ଅପସନ୍ ଦେଖାଏ, ତୁମେ ହାଇପ୍ ମଧ୍ୟ କରିଦେବ। ଆଉ କମେଣ୍ଟରେ ଜଣାଇବ ଆଉ କ'ଣ ଟପିକ୍ର ତୁମର ଭିଡ଼ିଓ ଦରକାର ଅଛି ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଚାଲ ପିଲାମାନେ, ଆଉ ଡେରି ନକରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 1, ତଦ୍ଧିତ ପ୍ରତ୍ୟୟ କାହାକୁ କୁହାଯାଏ? ଉଦାହରଣ ସହ ବୁଝାଅ। ଉତ୍ତର ଲେଖିବା, ଭିନ୍ନ ଭିନ୍ନ ଅର୍ଥରେ ଶବ୍ଦ ସହିତ ଯେଉଁ ସବୁ ପ୍ରତ୍ୟୟ ଯୋଗ କରାଯାଇ ନୂତନ ଶବ୍ଦ ଗଠନ କରାଯାଏ, ସେହି ପ୍ରତ୍ୟୟ ଗୁଡ଼ିକୁ ତଦ୍ଧିତ ପ୍ରତ୍ୟୟ କୁହାଯାଏ। ଉଦାହରଣ, ବିଷ୍ଣୁ ଯୁକ୍ତ ଅ ବୈଷ୍ଣବ। ଓକେ, ଦେନ୍ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 2କୁ। ନିମ୍ନଲିଖିତ ପଦଗୁଡ଼ିକରେ ବ୍ୟବହୃତ ହୋଇଥିବା ପ୍ରତ୍ୟୟ ଗୁଡ଼ିକୁ ଚିହ୍ନାଅ। ତ ପିଲାମାନେ, ତଳେ ଶବ୍ଦ ଗୁଡ଼ାକ ଦେଇଛି, ସେ ଶବ୍ଦରେ ଓକେ ଯେଉଁ ଆମର କ'ଣ ପ୍ରତ୍ୟୟ ବ୍ୟବହାର କରାଯାଇଛି ତାକୁ ଆମେ ଚିହ୍ନେଇବା। ତ ଫାଷ୍ଟ ଦେଲା କୁଳୀନ। ଓକେ, ତ କୁଳୀନ ଶବ୍ଦରେ ବ୍ୟବହୃତ ହୋଇଥିବା ପ୍ରତ୍ୟୟ ହେଉଛି ଇନ। ଓକେ, ନେକ୍ସଟ ଦେଲା ପାଶବ। ଠିକ୍ ଅଛି, ପାଶବରେ ବ୍ୟବହୃତ ପ୍ରତ୍ୟୟ ହେଉଛି ଅ। ଦେନ୍ ଦେଲା ମାରୁତ। ମାରୁତରେ ବ୍ୟବହୃତ ପ୍ରତ୍ୟୟ ହେଉଛି ଅ। ଓକେ, ନେକ୍ସଟ ଦେଲା ବାନ୍ଧବ। ତ ବାନ୍ଧବରେ ବ୍ୟବହୃତ ପ୍ରତ୍ୟୟ ହେଉଛି ଅ। ଓକେ, ଦେନ୍ ପିଲାମାନେ ଆମେ ଦେଖିବା ପାବନୀ। ତ ଏଇ ପାବନୀରେ ବ୍ୟବହୃତ ପ୍ରତ୍ୟୟ ହେଉଛି ହ୍ରସ୍ୱ ଇ। ଦେନ୍ ଦେଲା ଆତ୍ମୀୟ। ଓକେ, ଆତ୍ମୀୟ ଶବ୍ଦରେ ବ୍ୟବହୃତ ପ୍ରତ୍ୟୟ ହେଉଛି ଇୟ। ଓକେ, ଦେନ୍ ଦେଲା ଚାଣକ୍ୟ। ତ ଚାଣକ୍ୟ ଶବ୍ଦରେ ବ୍ୟବହୃତ ପ୍ରତ୍ୟୟ ହେଉଛି ଅନ୍ତସ୍ଥ ଜ। ଓକେ, ଦେନ୍ ଦେଲା ତାଲବ୍ୟ। ତ ତାଲବ୍ୟ ଶବ୍ଦରେ ବ୍ୟବହୃତ ପ୍ରତ୍ୟୟ ହେଉଛି ଅନ୍ତସ୍ଥ ଜ। ଓକେ, ନେକ୍ସଟ ଦେଲା ଶ୍ରେଷ୍ଠ। ତ ଶ୍ରେଷ୍ଠ ଶବ୍ଦରେ ବ୍ୟବହୃତ ପ୍ରତ୍ୟୟ ହେଉଛି ଇଷ୍ଟ। ଓକେ, ନେକ୍ସଟ ଦେଲା ଘଣ୍ଟି। ଘଣ୍ଟି ଶବ୍ଦରେ ବ୍ୟବହୃତ ପ୍ରତ୍ୟୟ ହେଉଛି ହ୍ରସ୍ୱ ଇ। ଲାଷ୍ଟ ଦେଲା ମୂଲିଆ। ମୂଲିଆ ଶବ୍ଦରେ ବ୍ୟବହୃତ ପ୍ରତ୍ୟୟ ହେଉଛି ଇଆ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 3 ଦେଲା, ନିମ୍ନଲିଖିତ ପଦଗୁଡ଼ିକରେ ବ୍ୟବହୃତ ହୋଇଥିବା ଶବ୍ଦଗୁଡ଼ିକୁ ଲେଖିବା। ଓକେ, ତ ଏଇଠି ପିଲାମାନେ କିଛି ପଦ ଦିଆଯାଇଛି, ତ ସେହି ପଦରେ ବ୍ୟବହୃତ ଶବ୍ଦଟିକୁ ଆମକୁ ବାଛିବାର ଅଛି। ତ ପ୍ରଥମେ ଦେଲା ଧାର୍ମିକ। ତ ଏଇ ଧାର୍ମିକଟା ପିଲାମାନେ କେମିତି ଗଠିତ ହେଇଛି ନା ଧର୍ମଯୁକ୍ତ ଇକ। ତାହେଲେ ଏଇଠି ଶବ୍ଦଟା କିଏ ପିଲାମାନେ? ଧର୍ମ। ଓକେ, ଦେନ୍ ଦେଲା କୌରବ। ସେମିତି କୌରବ ପିଲାମାନେ କୁରୁ ଯୁକ୍ତ ଅ, କୌରବ। ଓକେ, ଏଇଠି ଶବ୍ଦ ହେଉଛି କୁରୁ। ଦେନ୍ ଦେଲା ପାଟବ। ତ ଏଇ ପାଟବ ପଦରେ ପିଲାମାନେ ଶବ୍ଦ ହେଉଛି ପଟୁ। ଦେନ୍ ଦେଲା ଦାନ୍ତୁରୀ। ତ ଦାନ୍ତୁରୀ ପଦରେ ଆମର ଶବ୍ଦ ହେଉଛି ଦାନ୍ତ। ନେକ୍ସଟ ଦେଲା ଭୌମ। ତ ଭୌମ ପଦରେ ଶବ୍ଦ ହେଉଛି ଭୂମି। ସେହିପରି ପ୍ରାଜ୍ଞ। ପ୍ରାଜ୍ଞ ପଦରେ ଥିବା ଶବ୍ଦ ହେଉଛି ପ୍ରଜ୍ଞା। ଓକେ, ଦେନ୍ ଦେଲା ବୈଦ୍ୟ। ତ ଏଠାରେ ପିଲାମାନେ ବ୍ୟବହୃତ ଶବ୍ଦ ହେଉଛି ବିଦ୍ୟା। ନେକ୍ସଟ ପ୍ରାଦେଶିକ। ତ ଏହି ପଦରେ ବ୍ୟବହୃତ ଶବ୍ଦ ହେଉଛି ପ୍ରଦେଶ। ଦେନ୍ ଦେଲା ଫେନିଳ। ତ ଫେନିଳ ପଦରେ ବ୍ୟବହୃତ ଶବ୍ଦ ପିଲାମାନେ କିଏ ହେଇଯିବ? ଫେନ ହେଇଯିବ। ଓକେ, ଦେନ୍ ଦେଲା ଜ୍ୟେଷ୍ଠ। ତ ଜ୍ୟେଷ୍ଠ ପଦରେ ବ୍ୟବହୃତ ଶବ୍ଦ ହେଉଛି ବୃଦ୍ଧ। ଓକେ, ଦେନ୍ ଦେଲା ବେଠିଆ। ତ ବେଠିଆ ପଦରେ ବ୍ୟବହୃତ ଶବ୍ଦ ହେଉଛି ବେଠି। ସେହିପରି କାଠି। କାଠି ଆମର ଯେଉଁ ପଦରେ ବ୍ୟବହୃତ ଶବ୍ଦ ହେଉଛି କାଠ। ଦେନ୍ ଦେଲା ଖେଳାଳି। ଖେଳାଳି ପଦରେ ବ୍ୟବହୃତ ଶବ୍ଦ ହେଉଛି ଖେଳ। ଓକେ, ଲାଷ୍ଟରେ ଦେଲା ମଧୁରିଆ। ତ ଏଇ ମଧୁରିଆ ଆମର ପଦଟିରେ ବ୍ୟବହୃତ ଶବ୍ଦ ହେଉଛି ମଧୁର। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 4 ଦେଲା, ଏକ ପଦରେ ପ୍ରକାଶ କର। ତ ଆମକୁ ପିଲାମାନେ ଏଠି ଯେଉଁ ତଥ୍ୟ ଦିଆଯାଇଛି ତାକୁ ନେଇକି ଆମେ କ'ଣ କରିବା ନା ଏକ ପଦରେ ହିଁ ପ୍ରକାଶ କରିବା। ତ ପ୍ରଥମେ ଦେଲା ପୁଷ୍ୟା ନକ୍ଷତ୍ରଯୁକ୍ତ ମାସ। ଓକେ, ତ ତାକୁ ଏକ ପଦରେ ପ୍ରକାଶ କଲେ ହେଇଯିବ ପୌଷ। ନେକ୍ସଟ ଦେଲା ଶଙ୍ଖା ବିକିବା ବ୍ୟବସାୟ ଯାହାର। ତ ଯିଏ ପିଲାମାନେ ଶଙ୍ଖା ବିକନ୍ତି, ଯାହାର ଶଙ୍ଖା ବିକିବା ବ୍ୟବସାୟ, ସେ କିଏ? ଗୋଟେ ପଦରେ ଆମେ ଯଦି ତାକୁ କହିବା ତ ହେଇଯିବ ଶଙ୍ଖାରୀ। ଦେନ୍ ଦେଲା ଦଶରଥଙ୍କର ପୁତ୍ର। ଓକେ, ଯିଏ ଦଶରଥଙ୍କର ପୁତ୍ର ସିଏ ହେଉଛନ୍ତି ଦାଶରଥୀ। ଦେନ୍ ଦେଲା ବନରୁ ଜାତ। ଯିଏ ବନରୁ ଜାତ ହୋଇଛି ସିଏ ହେଉଛି ବନ୍ୟ। ଦେନ୍ ଦେଲା ପୁରୋହିତଙ୍କର କର୍ମ। ଓକେ, ଯେଉଁ କାମଟା ପୁରୋହିତଙ୍କର, ସେଇଟାକୁ ପିଲାମାନେ ଆମେ ଗୋଟେ ପଦରେ ଯଦି ପ୍ରକାଶ କରିବା ହେଇଯିବ ପୌରୋହିତ୍ୟ। ଦେନ୍ ଦେଲା ସୁନ୍ଦରର ଭାବ। ଓକେ, ତ ତାକୁ ପିଲାମାନେ ଆମେ ଗୋଟେ ପଦରେ ପ୍ରକାଶ କଲେ ହେଇଯିବ ସୌନ୍ଦର୍ଯ୍ୟ। ନେକ୍ସଟ ଦେଲା ଭୟ ଅଛି ଯାହାର, ଯିଏ ଭୟ କରେ, ଯାହାର ଭୟ ଅଛି, ତାକୁ ଆମେ ଯଦି ଗୋଟେ ପଦରେ ପ୍ରକାଶ କରିବା ତ ଆମେ କହିପାରିବା ଭୟାଳୁ। ଦେନ୍ ଦେଲା ଶେଷରେ ପାହାଡ଼ରୁ ଜାତ, ଯିଏ ପାହାଡ଼ରୁ ଜାତ ହେଇଛି ସେ ପିଲାମାନେ କ'ଣ? ପାହାଡ଼ିଆ। Okay, next question, question number 5, ପ୍ରତ୍ୟେକରୁ ଦୁଇଟି ଲେଖାଏଁ ଉଦାହରଣ ଦିଅ। ତ ପିଲାମାନେ, ଆମେ ଦେଖିବା ପ୍ରଥମେ କ'ଣ ଦେଲା। ତ ଦେଲା କରେ ସମୂହ ଅର୍ଥରେ ଆଳି ପ୍ରତ୍ୟୟ। ତ ପିଲାମାନେ, ସମୂହ ଅର୍ଥରେ ଆମେ ଆଳି ପ୍ରତ୍ୟୟର ଦୁଇଟି ଲେଖାଏଁ ଉଦାହରଣ ଦେବା। ଚାଲ ପିଲାମାନେ ଦେଖ, ସମୂହ ଅର୍ଥରେ ତ ଆମର ଦୀପାଳି ହେଇଯିବ। ଓକେ, ଦୀପାଳି ସମୂହ ଅର୍ଥରେ, ଆଳି ବି ଏଇଠି ଦୀପଯୁକ୍ତ ଆଳି, ତ ଆଳି ପ୍ରତ୍ୟୟ ମଧ୍ୟ ବ୍ୟବହାର ହେଉଛି। ସେମିତି ପିଲାମାନେ ଆମେ ବୁଡ଼ାଳି କହିପାରିବା। ଓକେ, ଦେନ୍ ଖରେ ଦେଲା ଅପତ୍ୟ ଅର୍ଥରେ ଏୟ ପ୍ରତ୍ୟୟ। ଓକେ, ଅପତ୍ୟ ଅର୍ଥରେ ଆମେ କ'ଣ କରିବା ନା ଏୟ ପ୍ରତ୍ୟୟର ଦୁଇଟି ଉଦାହରଣ ଦେବା। ତ ଉତ୍ତର ହେଇଯିବ କାର୍ତ୍ତିକେୟ। ଓକେ, କାର୍ତ୍ତିକ ଯୁକ୍ତ ଏୟ କାର୍ତ୍ତିକେୟ। ସେମିତି ଗାଙ୍ଗେୟ, ଗଙ୍ଗା ଯୁକ୍ତ ଏୟ ଗାଙ୍ଗେୟ। ବୁଝିହେଲା? ନେକ୍ସଟ ଗରେ ଦେଲା ଅଭ୍ୟାସ ଅର୍ଥରେ ଉଆ ପ୍ରତ୍ୟୟ। ତ ଅଭ୍ୟାସ ଅର୍ଥରେ ଉଆ ପ୍ରତ୍ୟୟର ଦୁଇଟି ଉଦାହରଣ ହେଉଛି ମିଛୁଆ ଆଉ ମାଡ଼ୁଆ। ଦେନ୍ ପିଲାମାନେ ଘରେ ଦେଲା ବ୍ୟବସାୟ ଅର୍ଥରେ ରା ପ୍ରତ୍ୟୟ। ତ ଏହାର ଦୁଇଟି ଉଦାହରଣ ହେଇଯିବ ପାନରା ଆଉ କାଚରା। ତ ବ୍ୟବସାୟ ଅର୍ଥରେ ବୁଝାଉଛି ପାନରା ଆଉ କାଚରା, ପାନଯୁକ୍ତ ରା ପାନରା, କାଚଯୁକ୍ତ ରା କାଚରା। ଓକେ, ନେକ୍ସଟ ଆମେ ଦେଖିବା ଉଁ। ଉଁରେ ଦେଲା ଅଧିକାର ଅର୍ଥରେ ବାଲା ପ୍ରତ୍ୟୟ। ତ ଅଧିକାର ଅର୍ଥରେ ଆମେ ଯଦି ଦେଖିବା ବାଲା ପ୍ରତ୍ୟୟ ଯୁକ୍ତ ହୋଇଥିବା ଶବ୍ଦ ଦୁଇଟି ହେଉଛି ଘରବାଲା, ଗାଡ଼ିବାଲା। ତ ଘର ଯୁକ୍ତ ବାଲା ଘରବାଲା, ଗାଡ଼ି ଯୁକ୍ତ ବାଲା ପ୍ରତ୍ୟୟ ଆମେ ଯୋଗ କଲେ ଗାଡ଼ିବାଲା ହେଇଯିବ। ତ ଘରବାଲା କ'ଣ ତାର ଅଧିକାର ରହିଲା, ଗାଡ଼ିବାଲା ମଧ୍ୟ ତାର ଅଧିକାର ରହିଲା। ତ ଅଧିକାର ଅର୍ଥରେ ଏଠି ବାଲା ପ୍ରତ୍ୟୟ ବ୍ୟବହାର ହେଲା। ଓକେ, ନେକ୍ସଟ ଆମେ ଦେଖିବା ପିଲାମାନେ, ଚରେ ଦେଲା ବୃତ୍ତି ଅର୍ଥରେ ହ୍ରସ୍ୱ ଇ ପ୍ରତ୍ୟୟ। ତ ବୃତ୍ତି ଅର୍ଥରେ ଆମେ ଦେଖିବା ଯଦି, ତ ଆମର ହ୍ରସ୍ୱ ଇ ପ୍ରତ୍ୟୟ ଲାଗିଥିବା ଦୁଇଟି ଶବ୍ଦ ହେଉଛି ଦୋକାନୀ ଆଉ ତନ୍ତୀ। ତ ପିଲାମାନେ, ଏଇଠି ବୃତ୍ତି ଅର୍ଥରେ ଦୋକାନୀ ଗୋଟେ ବୃତ୍ତିକୁ ବୁଝାଉଛି, ଓକେ, ଆଉ ତନ୍ତୀ ମଧ୍ୟ ଗୋଟେ ବୃତ୍ତିକୁ ବୁଝାଉଛି। ତ ଦୋକାନ ଯୁକ୍ତ ଇ ପ୍ରତ୍ୟୟ ଦୋକାନୀ, ତନ୍ତ ଯୁକ୍ତ ଇ ପ୍ରତ୍ୟୟ ତନ୍ତୀ। ଓକେ, ନେକ୍ସଟ ପିଲାମାନେ ଛଅରେ ଦେଲା ଯୋଗ୍ୟ ଅର୍ଥରେ ଅନ୍ତସ୍ଥ ଜ ପ୍ରତ୍ୟୟ। ଯୋଗ୍ୟ ଅର୍ଥରେ, ଓକେ, ଯୋଗ୍ୟ ଅର୍ଥରେ ଆମେ ଯଦି ଅନ୍ତସ୍ଥ ଜ ପ୍ରତ୍ୟୟର ଦେଖିବା ଦୁଇଟି ଉଦାହରଣ, ତ ହେଇଯିବ ଦଣ୍ଡ୍ୟ, ଓକେ, ଆଉ ବଧ୍ୟ। ତ ଦଣ୍ଡଯୁକ୍ତ ଜ ଆମର ଦଣ୍ଡ୍ୟ ଏବଂ ବଧଯୁକ୍ତ ଜ ଆମର କ'ଣ ହେଇଯିବ? ବଧ୍ୟ ହେଇଯିବ। ତ ଆଶା କରିବି ପିଲାମାନେ, ଏଇ ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ତୁମେମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ରହୁଛି ପିଲାମାନେ, ଧନ୍ୟବାଦ।